କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ସନ୍ଧ୍ୟା 7ଟା ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ବିଧାୟକ ଦଳ ବୈଠକ ପରେ ଘୋଷଣା ହେବ ନାଁ। ଜଣେ ମହିଳା ବିଧାୟିକାଙ୍କ ସହ ରେସ୍ରେ ଚାରି ଚେହେରା। ସେପଟେ କାଲିର ଶପଥ ପାଠ ପାଇଁ ରାମଲୀଳା ମଇଦାନରେ ପ୍ରସ୍ତୁତି। ଧନଖଡ଼ ଏବଂ ରବିଶଙ୍କର ପ୍ରସାଦ ଦିଲ୍ଲୀ ପାଇଁ ପର୍ଯ୍ୟବେକ୍ଷକ। ଲଗାତାର ପରାଜୟ ପରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଦିଗରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରାଜ୍ୟ ପ୍ରଭାରୀ ଓ ମହାସଚିବଙ୍କୁ ନେଇ ବସିଛି ବୈଠକ। ବିହାର ବିଧାନସଭା ନିର୍ବାଚନ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଅଦାନୀ ଲାଞ୍ଚ ମାମଲା ଆକ୍ସନ ମୋଡ୍ରେ ଆମେରିକା। ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଭାରତଠୁ ସାହାଯ୍ୟ ମାଗିଲା ଆମେରିକା। ସୋଲାର ଏନର୍ଜି କଣ୍ଟ୍ରାକ୍ଟ ପାଇବାକୁ 2500ରୁ ଅଧିକ କୋଟି ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ। ମହାକୁମ୍ଭକୁ ଯିବେ ବିରୋଧୀ ଦଳ ନେତା। ବରିଷ୍ଠ ନେତାଙ୍କ ସହ ଗୁରୁବାର ରାହୁଲ ଗାନ୍ଧୀ ଗସ୍ତ କରିବା ନେଇ ସୂଚନା। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସନାତନୀ ବିରୋଧୀ ବୟାନ ପରେ କଂଗ୍ରେସ ନେତାଙ୍କ ପ୍ରୟାଗରାଜ ଗସ୍ତ ଉପରେ ସମସ୍ତଙ୍କ ନଜର। ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତିଙ୍କ ବୟାନ। ଭାରତ ପାଖରେ ଅଛି ପ୍ରଚୁର ଅର୍ଥ, ସାହାଯ୍ୟର କଣ ଆବଶ୍ୟକ ବୋଲି ପଚାରିଲେ ଡୋନାଲ୍ଡ ଟ୍ରମ୍ପ। ମିଳି ନପାରେ ଭାରତର ନିର୍ବାଚନ ସହ ଜଡ଼ିତ 2 କୋଟି ଡଲାର ପାଣ୍ଠି। ଆଜିଠୁ ଚାମ୍ପିୟନ୍ସ ଟ୍ରଫି ପ୍ରଥମ ମ୍ୟାଚ୍ରେ ଆୟୋଜକ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। କରାଚିରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ବାଂଲାଦେଶ ସହ ଭାରତର ଲଢ଼େଇ। ନୂଆ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କରିବେ ଶୁଣାଣି। ଚୟନ କମିଟିରେ ପ୍ରଧାନ ବିଚାରପତିଙ୍କୁ ସାମିଲ ନ କରିବାକୁ ବିରୋଧ କରି ଦାୟର ହୋଇଛି ପିଟିସନ। ସେପଟେ ଦାୟିତ୍ୱ ନେଲେ ନୂଆ ମୁଖ୍ୟ ନିର୍ବାଚନ କମିଶନର। ବେଙ୍ଗାଲୁରୁ ପିଭିଆର୍ ଉପରେ ଲକ୍ଷେ ଟଙ୍କାର ଫାଇନ୍। ସିନେମା ମଧ୍ୟରେ 25 ମିନିଟ୍ ଧରି ବିଜ୍ଞାପନ ଚଳାଇବା ନେଇ ତଣ୍ଡ ଗଣିଲା ଥିଏଟର। ଦର୍ଶକଙ୍କ ପିଟିସନ ଉପରେ ଶୁଣାଣି କରି କନଜ୍ୟୁମର କୋର୍ଟଙ୍କ ନିର୍ଦ୍ଦେଶ।